ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା, ସୁଖ ପାଇଲା ପରେ ସେଥିରୁ ଆମକୁ ଡିଆଟାଚ୍ ହେବାକୁ ପଡ଼େ। ଗୋଟେ ଭଲ ପାଇଲା ପରେ ଆମକୁ ଡିଆଟାଚ୍ ହେବାକୁ ପଡ଼େ। ଆମର ସନ୍ତାନ ଆମଠାରୁ ଦୂରେଇ ଯାଉଛି, ସନ୍ତାନ ଠାରୁ ଡିଆଟାଚ୍ ହେବାକୁ ପଡ଼େ। କାହିଁକି, କ'ଣ ପାଇଁ? ସୁଖରୁ ନେଇକି ଆମକୁ କଷ୍ଟ ଭିତରକୁ ଆମେ କାହିଁକି ଯାଆନ୍ତି? ପଞ୍ଚମ ଭାବର କେତୁ, ଫାର୍ଷ୍ଟ କଥା ମୁଁ କହିବି, ପଞ୍ଚମ ଭାବ ହେଉଛି ଆପଣଙ୍କର ଏଜୁକେସନର ପାର୍ଟ, ଆପଣଙ୍କର ଲଭ୍ ଲାଇଫ୍ର ଘର। ଆପଣଙ୍କର ଲାଇଫ୍ରେ ନୂଆ ନୂଆ ଜିନିଷ ଯେତେ ଆସିଥାଏ ସବୁ ହେଉଛି ସନ୍ତାନ ମିଳିଥାଏ, ଶିକ୍ଷାରେ ଆମେ ଧୀରେ ଧୀରେ ଆଗକୁ ବଢ଼ିଥାନ୍ତି, ପବ୍ଲିକ୍ କଣ୍ଟାକ୍ଟ ବଢ଼ିଥାଏ, ଏସବୁ ନୂଆ ନୂଆ ହେଇଥାଏ ଲାଇଫ୍ରେ। ପଞ୍ଚମ ଭାବ ଏଥିରୁ ସବୁ ଡିଆଟାଚ୍ କେତୁ କରିଥାନ୍ତି। ସୁଖ, ଆପଣ ଜଣକୁ ପସନ୍ଦ କଲେ, ଯାହାକୁ ଆପଣ ପଞ୍ଚମ ଭାବ, ଆପଣ ସପୋଜ ଗୋଟେ ପୁଅକୁ ଭଲ ପାଉଛନ୍ତି, ଆପଣ ଭାବୁଛନ୍ତି କି ସେ ପୁଅକୁ ସହିତ ଦେଖା କଲେ, ସେ ପୁଅ ସହିତ କଥା ହେଲେ ଆପଣଙ୍କୁ ବହୁତ ଶାନ୍ତି, ଫ୍ରି ଲାଗୁଛି, ସବୁ ଦୁଃଖ ଭୁଲି ହେଇଯାଉଛି। ତାପରେ କେତୁ ଫାଷ୍ଟରେ ଏଇଟା କରିଦେବ। ତାପରେ ଯେତେବେଳେ ଆପଣ ବହୁତ ପଜିଟିଭ୍ ହେବେ, ଭଲ ପାଇବାଟା ବହୁତ, ବଣ୍ଡିଙ୍ଗଟା ବହୁତ କ୍ଲୋଜ୍ ହେବ, ସେତେବେଳେ ଜବରଦସ୍ତ ଧୋକା ସେଇ ଜାଗାରୁ ମିଳିବ। କେତୁ ହେଉଛନ୍ତି ପଞ୍ଚମ ଭାବରେ କେତୁ ଡିଆଟାଚ୍। ଆପଣ ପିଲାଙ୍କ ପ୍ରତି ବହୁତ ଭଲ ପାଇବା, ପିଲା ଯେଉଁଠି ରହୁଛି ତା ପାଖରେ ରହିବା, ତାର ସବୁ କେୟାର କରିବା। ଗୋଟେ ସମୟ ଆସିବ ପିଲାଠାରୁ ଆପଣଙ୍କୁ ଦୂରେଇବାକୁ ପଡ଼ିବ। ପଞ୍ଚମର ସିଙ୍ଗଲ କେତୁ ଫ୍ୟୁଚରରେ ଲାଷ୍ଟ ବେଳକୁ ଆପଣଙ୍କର କେୟାର ହୁଏତ ସେ ନ ନେଇପାରନ୍ତି, ବିଭିନ୍ନ ପ୍ରକାର କାରଣରୁ ହେଇପାରେ। ଦୂରରେ ଚାକିରି କରୁଥିବେ, ଭଲ ପାଉଥିବେ, କିନ୍ତୁ କେୟାର ନେଇପାରିବେନି, ବା ପାଖରେ ଥିବେ, ମନମାଳିନ୍ୟ ଯୋଗୁଁ ନ ନେଇପାରନ୍ତି। ତ ପଞ୍ଚମ ଭାବରେ, ପଞ୍ଚମ ହେଉଛି ଗୋଟେ ଶିକ୍ଷାର ଭାବ। ଆପଣ ପାଠ ପଢ଼ିବେ, ତା ଭିତରେ ଆପଣଙ୍କର ବିଶେଷ ଭାବରେ ପଞ୍ଚମ ଭାବର କେତୁ ବହୁତ ଟ୍ୟାଲେଣ୍ଟ ବି ଦେଇଥାନ୍ତି। କିନ୍ତୁ ଆମେ ତାକୁ କ'ଣ କରିବା, ଯେତେବେଳେ ଶିକ୍ଷାକୁ ଆମେ ଯେତେବେଳେ ଭାବି ନେବା କି ଇଏ ମୋତେ ଇନକମ୍ର ସୋର୍ସ, ଏ ଜାଗାରେ ମୋତେ ବହୁତ ଦେବ, ସେ ଜାଗାରେ କେତୁ ଆପଣଙ୍କୁ ପ୍ରୋବ୍ଲେମରେ ପକାଇବେ। ସେ ଜାଗାରେ କୌଣସି ଜାଗାରେ ଆମର ସ୍ୱାର୍ଥକୁ ସେ ଦେଖନ୍ତିନି, ସେ ଆତ୍ମାର ଗ୍ରହ ନା। ତ ପଞ୍ଚମ ଭାବରେ ଆପଣଙ୍କର ଦେଖିବେ, ଯେତେ ଆପଣ ନା ଡିଆଟାଚ୍ ରହିବେ ଏଇ ଜିନିଷଠାରୁ, ଭଲ ପାଇବା ଠିକ୍ ଅଛି, କିନ୍ତୁ ପଜେସିଭ୍ ବେଶୀ ରହିଲେ ସେ ଜାଗାରେ ପ୍ରୋବ୍ଲେମ୍, ମିସକ୍ୟାରେଜର ଚାନ୍ସ ପଞ୍ଚମର କେତୁ ବହୁତ ଅଧିକ କରେଇଥାନ୍ତି। କନସିପ୍ରେ ପ୍ରୋବ୍ଲେମ୍ କରେଇବେ, ଆଇଦର ମିସକ୍ୟାରେଜ୍ କରେଇଦେବେ। ପିଲା ବଡ଼ ହେଲା ପରେ ବି ପ୍ରୋବ୍ଲେମ୍ କରେଇଥାନ୍ତି, ଆଇଦର ପିଲାଙ୍କ ଠାରୁ ଡିଆଟାଚ୍ କରିଦେଇଥାନ୍ତି। ଲଭ୍ ଲାଇଫ୍ରେ ଏମାନଙ୍କୁ ବହୁତ ସାରା ଧୋକା ମିଳିଥାଏ, ଏମାନଙ୍କୁ ବ୍ଲେମ୍ କରିଦିଆଯାଇଥାଏ। ଏମାନେ ଯାହା ପାଇଁ ଜୀବନ ପ୍ରାଣ ଦେଇକି ଭଲ ପାଉଥିବେ, ସେ ହିଁ ଜୀବନ ନେବାକୁ ପଛାନ୍ତି ନାହିଁ। ପଞ୍ଚମର କେତୁ କ'ଣ କହେ, ଗୋଟେ ଏକ୍ଜାମ୍ପଲ୍ ଦେଉଥିଲେ ଆପଣଙ୍କୁ, ଜଣେ ବହୁତ ଭଲ ଲାଗୁଛି, ତା ସହିତ ତା ପାଖରେ ବସିଲେ ତାକୁ ଦୁଃଖ ସେୟାର କଲେ ହାଲକା ହେଇଯାଉଛି ମନ, କିନ୍ତୁ ସେଠୁ ବାହାରିକି ଆପଣ ଆଧ୍ୟାତ୍ମିକ କ୍ଷେତ୍ରକୁ ଯିବେ, ରିସର୍ଚ୍ଚ କରିବେ, ନିଜର ଯାହା କେତୁ ରିସର୍ଚ୍ଚ ଉପରେ ଆପଣ ଯିବେ, ଜୀବନର ମାନେକୁ ବୁଝିବେ, ସେ ଜାଗାରେ ଆପଣଙ୍କୁ କୌଣସି କଷ୍ଟ ମିଳିବ ନାହିଁ। ଆମେ କହିବାନି କି ଆମେ ପଞ୍ଚମର କେତୁ ଉପରେ ଗୋଟେ ରଖନ୍ତୁ କି ଆଶା କରିବେନି ପିଲାଙ୍କ ଠାରୁ କିଛି। ଆମେ ଆମର ତାଙ୍କର କର୍ତ୍ତବ୍ୟ କରିଦେଲେ, ତାଙ୍କଠୁ ଆମେ କିଛି ଆଶା କରିବାନି। ଯେଉଁ ଜାଗାରେ ଆମର ଆସିଯିବ କି ଡିପେଣ୍ଡ ହେଲେ ନା, ଆଶା ରଖିଲେ ନା, ସେ ଜାଗାରେ ପ୍ରୋବ୍ଲେମଟା ଆସିବ। କିଛି ସବୁ କର୍ମ କରିବେ ପିଲାଙ୍କ ଉପରେ, ତାଙ୍କ ଉପରେ କିଛି ଆଶା ରଖିବେନି, ସେ ଜାଗାରେ ଆପଣଙ୍କୁ କଷ୍ଟ ଆସିବନି। କେତୁ ସେଇଟା ହିଁ ଚାହାନ୍ତି। କେତୁ ଚାହାନ୍ତି, କେତୁ ଆପଣଙ୍କୁ ପୁରା ଆଖି ଖୋଲି, ଦୁନିଆ କ'ଣ, ସଂସାର କ'ଣ, ତ ପରମାତ୍ମା ଭଗବାନ ହେଲେ ସବୁକିଛି, ତାଙ୍କ ସହିତ ତାଙ୍କରି ସହିତ ଆଟାଚ୍ ରୁହ। ପାଠ ଯେଉଁମାନଙ୍କର ପଞ୍ଚମରେ କେତୁ ଅଛି ନା, ସେମାନେ ପାଠ ପଢ଼ିବା ସହିତ ଯଦି ଗୀତାର ଗୋଟେ ଗୋଟେ ଅଧ୍ୟାୟ ପାଠ କରନ୍ତି, ତାଙ୍କ ପାଠରେ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ପିଲାଙ୍କୁ ପଞ୍ଚମରେ ଆପଣଙ୍କର କେତୁ ଅଛି, ଆପଣ ସନ୍ତାନ ପାଖରୁ ବହୁତ ସବୁ କିଛି ଆଶା କରିବେନି, କିଛି ଜିନିଷ ଆଶା କରିବେନି। ଆପଣ ଲଭ୍ ଲାଇଫ୍ରେ ଅଛନ୍ତି, ପଜେସିଭ୍ ନାହିଁ, ଭଲ ପାଇବା ଭଲ ପାଇବା, ବହୁତ ପଜେସିଭ୍ ହେବା ଦରକାର ନାହିଁ। ବେଶୀ ଦେଖା କରିବେନି, ବେଶୀ ସବୁ କିଛି ଭୁଲି, ନିଜର କର୍ମକୁ ଭୁଲି ସେଥିରେ ଘଣ୍ଟା ଘଣ୍ଟା ଫୋନ୍ରେ କଥା ହେବା, ଏସବୁ କରିବେନି, ବହୁତ ଜବରଦସ୍ତ ଧୋକା ଆସିଯିବ। ତେଣୁ ପଞ୍ଚମର କେତୁ କ'ଣ କହେ, ଯେଉଁମାନେ ଜ୍ୟୋତିଷ ଶାସ୍ତ୍ର ଉପରେ ରିସର୍ଚ୍ଚ କରୁଛନ୍ତି, ଯେଉଁମାନେ ଆଧ୍ୟାତ୍ମିକ କ୍ଷେତ୍ରରେ ବହୁତ, ଯେମିତି ଆମର ଜଗନ୍ନାଥ ସଂସ୍କୃତି, ତାଙ୍କ ବିଷୟରେ ଆପଣ ପଢ଼ନ୍ତୁ, ଜାଣନ୍ତୁ। କେତୁ ପଞ୍ଚମର କେତୁ ଆପଣଙ୍କର କୌଣସି ଜିନିଷକୁ ଲସ୍ ମାନେ ନେଗେଟିଭ୍ ୱେରେ କରେଇବେନି। ଆପଣ ପୁରା ମାଇଣ୍ଡ ଗଲା ରିସର୍ଚ୍ଚରେ, ତେଣୁ ସେ ଆପଣଙ୍କର କ୍ଷତି ଆଉ ଏଥିରେ କରେଇବେନି। ଯେମିତି ସିଙ୍ଗଲ କେତୁ ଅଛନ୍ତି, ଆପଣ ଏଥିରୁ ଟିକେ ସାଇଡ଼୍ ହେଇକି ରହିବେ, ନହେଲେ ଏଥିରେ ସେ ଆପଣଙ୍କୁ ବହୁତ ସାରା କଷ୍ଟ ଦେବେ। କେତୁ ହେଉଛନ୍ତି ପ୍ରାରବ୍ଧ।
ପାଷ୍ଟ ଲାଇଫକୁ ଦେଖେଇଥାନ୍ତି, କେଉଁ କେଉଁ ଜିନିଷରେ ଆମେ କେଉଁଟା ବ୍ରେକ୍ ହେଇଥିଲା, ଆମକୁ କେଉଁଟା ମିଳିବାର ଅଛି। ବୁଝିହେଲା ନା? ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।